ଜୟ ଜଗନ୍ନାଥ, ଜୟ ମା ଶାରଳା। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମୁଁ କବି ଓ ଗୀତିକାର ମାନସ ପ୍ରଭା ସ୍ୱାଇଁ, କୁଜଙ୍ଗ, ଜଗତସିଂହପୁର। ଆଜି ମୁଁ କୁଜଙ୍ଗ ଐତିହ୍ୟକୁ ନେଇ ମୋର କବିତା। କବିତାର ଶୀର୍ଷକ ଲବଣ ସତ୍ୟାଗ୍ରହ କ୍ରାନ୍ତି ସ୍ମାରକୀ। ଇତିହାସ ପୃଷ୍ଠା ଓଲଟାଇ ଦେଲେ ଗୌରବ ମଣ୍ଡିତ କୁଜଙ୍ଗ ଦିଶେ। ଲବଣ ସତ୍ୟାଗ୍ରହ ଦାଣ୍ଡି ଯାତ୍ରାର ଦେଶ ଭ୍ରାତୃପ୍ରେମ ମନକୁ ଆସେ। ଅସହଯୋଗର ଆନ୍ଦୋଳନ ଥିଲା 1930 ଦାଣ୍ଡି ଯାତ୍ରା। ଷଣ୍ଢ ରାଜବଂଶ ରାଣୀ ଭାବବତୀ ମହାପାଟଦେଈଙ୍କ ଉଦ୍ୟୋଗତା। ବାପୁଜୀ ଡାକରା ସମ୍ମୋହିତ କଲା ସଭିଙ୍କ ପ୍ରାଣକୁ ଉଜ୍ଜୀବିତ। ଶହ ଶହ ନର ନାରୀ ସଂଗଠିତ କାବୁଲପୁର ମଠ ବିମୋହିତ। କାଳିଆପାଟର ନଦୀ ମୁହାଣରେ ଲୁଣମରା ସତ୍ୟାଗ୍ରହ ଆରମ୍ଭ। ଇଂରେଜ ବିରୁଦ୍ଧେ ଏହା ମହାଅସ୍ତ୍ର ଅସହଯୋଗ ପାଇଁ ପୂର୍ଣ୍ଣକୁମ୍ଭ। ଇଂରେଜ ଶାସନ ଟିକସ ଆଦାୟ ଘରେ ଘରେ ଝିଅ ବୋହୂ ପୀଡ଼ିତ। ସେଥିପାଇଁ ଏ ଦୁର୍ବାର ଆନ୍ଦୋଳନେ ସଭିଏଁ ହୋଇଲେ ଅନୁପ୍ରାଣିତ। ଆଇନ ଅମାନ୍ୟ ଆନ୍ଦୋଳନ କରି ନିଜ ଆର୍ଥିକକୁ କରିଲେ ଦମ୍ଭ। ଭାଇଚାରା ପ୍ରୀତି ଶିକ୍ଷା ଓ ସଂସ୍କୃତି ଅହିଂସା ନୀତିର ମୂଳ ଆରମ୍ଭ। ଏହି ଆନ୍ଦୋଳନ ଏନ୍ତୁଡ଼ିଶାଳଟି କୁଜଙ୍ଗରେ ହୋଇଥିଲା ଗଠିତ। ଓଡ଼ିଆ ଜାତିର ଐତିହ୍ୟ ଗୌରବ ଲଢ଼ୁଆପଣରେ ଆମେ ଗର୍ବିତ, ଲଢ଼ୁଆପଣରେ ଆମେ ଗର୍ବିତ। ଜୟ ଜଗନ୍ନାଥ, ଧନ୍ୟବାଦ।